ଭୁବନେଶ୍ୱର ପହଞ୍ଚିଲେ ସୁଦାନ ବିଦ୍ରୋହୀଙ୍କ କବଳରୁ ମୁକ୍ତ ହୋଇଥିବା ଆଦର୍ଶ। ଜଗତସିଂହପୁର କୋଟକଣା ଗାଁର ଆଦର୍ଶଙ୍କୁ ଅପହରଣ କରିନେଇଥିଲେ ସୁଦାନ ବିଦ୍ରୋହୀ। ବୈଦେଶିକ ମନ୍ତ୍ରଣାଳୟର ଉଦ୍ୟମ ପରେ ମୁକୁଳିଲେ। ଆଜି ଓଟିଇଟି ପରୀକ୍ଷା। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା। ପରୀକ୍ଷା ଦେଉଛନ୍ତି 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। 452ଟି ପରୀକ୍ଷା କେନ୍ଦ୍ରରେ ଦୁଇଟି ସିଟିଂରେ ପରୀକ୍ଷା। ସିସିଟିଭି ସ୍କାନରରେ ପରୀକ୍ଷା କେନ୍ଦ୍ର। ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ରତ୍ନସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ। ଅତି ନିକଟରୁ ନିଆଯାଇଛି ଫଟୋ। ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। 3 ଦିନ ତଳେ ଜାମିନରେ ଆସିଥିଲା ମୁଖ୍ୟ ଅଭିଯୁକ୍ତ। ମହିଳା କମିଶନ ଏବଂ ଶିଶୁ ସୁରକ୍ଷା ଆୟୋଗଙ୍କ ତଦନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଥିଓପିଆର ସର୍ବୋଚ୍ଚ ସମ୍ମାନ ନିଶାନ ଅଫ ଇଥିଓପିଆ ସମ୍ମାନ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲି। ଗସ୍ତ ସମୟରେ 8 ପ୍ରସଙ୍ଗରେ ଦ୍ୱିପାକ୍ଷିକ ସହଯୋଗ ନେଇ ସହମତି। ଆଜି ଚତୁର୍ଥ ଟି-20 ମୁକାବିଲା। ଲକ୍ଷ୍ନୌରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ବିଜୟ ସହ ସିରିଜ କବ୍ଜା କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ବିସ୍ଫୋରକ ବ୍ୟାଟିଂ ହେବ ମୂଳ ମନ୍ତ୍ର।